ନମସ୍କାର, ମୁଁ କୁନି ବବଲୁ ଫୁଡ଼ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ଆଫଗାନି ଚିକେନ୍। ଏ ଚିକେନ୍ ବନେଇବା ବହୁତ ଇଜି ଆଉ ପୁରା କମ୍ ସମୟରେ ହେଇପାରିବ। ଚିକେନ୍ ଖାଇବାକୁ ବହୁତ ଟେଷ୍ଟି। ତାକୁ ରୁଟି ଆଉ ଭାତ ସାଙ୍ଗରେ ଖାଇପାରିବେ। ତାକୁ ବନେଇବା ପାଇଁ ବହୁତ ଆମକୁ କମ୍ ସାମଗ୍ରୀ ଦରକାର। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ମୁଁ ଏଠି ପିଆଜ, ରସୁଣ, ଅଦା ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ରଖିଛି। ଆମେ ପେଷ୍ଟ ବନେଇ ନେଇଯିବା। ଅଦା ଏଠି ମୁଁ ଛୋଟ ଫାଳେ କାଟିକି ନେଇଯାଇଛି। ରସୁଣ ଏଠି 2ଟା ମୁଁ ଛଡ଼େଇକି ନେଇଛି ଆଉ କଞ୍ଚା ଲଙ୍କା 3ରୁ 4ଟା ନେଇଛି ଆଉ ପିଆଜ ଏଇଠି ମିଡ଼ିୟମ୍ ସାଇଜ୍ର 3ଟାକୁ କାଟିକି ନେଇଯାଇଛି। ଧନିଆ ପତ୍ର ମୁଁ ଏଠି କିଛି କାଟିକି ନେଇଛି। ଧନିଆ ପତ୍ର ପାଖରେ ଆପଣ ପୋଦିନା ପତ୍ର ନେଇପାରିବେ। 8ରୁ 10 କୋଲା ମୁଁ କାଜୁ ନେଇଛି। ତାକୁ ଆମେ ପ୍ରଥମେ ବାଟି ନେଇଯିବା। ମୋର ଏଠି ପେଷ୍ଟ ରେଡ଼ି ହେଇଯାଇଛି। ହାଫ୍ କପ୍ ଏଠି ମୁଁ ଦହି ରଖିଛି। ପେଷ୍ଟରେ ଦହିଟାକୁ ଆମେ ପ୍ରଥମେ ମିକ୍ସ କରିନେବା। ଭଲ ଭାବେ ଆମେ ତାକୁ ପେଷ୍ଟରେ ଦହିଟାକୁ ଭଲ ଭାବେ ଗୋଳେଇ ସାରିଲା ପରେ ଏଠି 2 ଚାମଚ ଲୁଣ ପକାଇବି ଆଉ 2 ଚାମଚ ହଳଦୀ ପକାଇବି ଆଉ ଘର ତିଆରି ଗରମ ମସଲା ମୁଁ ଏଠି 1 ଚାମଚ ପକାଇବି। ଭଲ ଭାବେ ଆମେ ଗୋଳେଇ ନେବା। ସବୁଗୁଡ଼ାକୁ ଆମେ ଭଲ ଭାବରେ ଗୋଳେଇ ନେଲା ପରେ ଏଠି ଚିକେନ୍ ମୁଁ ଏଠି 1 କିଲୋ ନେଇଛି। ଚିକେନରେ ମୁଁ ଆମର ବାଟିକି ରଖିଥିବା ମସଲାକୁ ଅଧା ପକାଇବା ଆଉ ଅଧା ରଖିବା। ତାକୁ ଭଲ ଭାବେ ଗୋଳେଇ ନେଇଯିବା ଚିକେନ୍ ସାଙ୍ଗରେ। ଗୋଳେଇ ନେଇସାରିଲା ପରେ ଆମେ ଏଠି ଅଧଘଣ୍ଟା ପାଇଁ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା।
ଆମର ଏଠି ଅଧଘଣ୍ଟା ହେଇଗଲାଣି। ଚିକେନ୍ ଏବେ ମ୍ୟାରିନେଟ୍ ଭଲ ଭାବରେ ହେଇଗଲାଣି। ଏଠି ମୁଁ ଅଧା ମସଲା ରଖିଛି। ଏବେ ଆମେ ନେକ୍ସଟ ପ୍ରୋସେସିଂ ଷ୍ଟାର୍ଟ କରିବା। ଏଠି ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସେଇଥିଲି। କଢ଼େଇ ଟିକେ ଗରମ ହେଲେ ମୁଁ ଏଠି ତେଲ ପକାଇବା। 5ରୁ 6 ଚାମଚ ତେଲ ପକାଇଛି। ତେଲ ଟିକେ ଗରମ ହେଲେ ଆମେ ମ୍ୟାରିନେଟ୍ କରିଥିବା ଚିକେନକୁ ଭାଜି ନେବା। ଗୋଟେ ସାଇଡ଼୍ ହେଇଗଲେ ଆମେ ଆର ସାଇଡ଼୍କୁ ନଉଟେଇ ଦେବା। ଗୋଟେ ସାଇଡ଼୍ ହେଇଗଲାଣି, ଆମେ ଆର ସାଇଡ଼୍କୁ ନଉଟେଇ ଦେବା। ଏଇଭଳି ଭାବରେ ଆମେ ସବୁ ଚିକେନ୍ ଗୁଡ଼ିକୁ ଭାଜି ନେବା। ମୁଁ ଏଠି ରିଫାଇନ୍ ତେଲ ପକାଇଛି, ଆପଣ ଚାହିଁଲେ ଘିଅ ପକାଇ ପାରିବେ। ଚିକେନ୍ ଆମର ଭାଜି ହେଲାଣି, ଆମେ ସବୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। କାଢ଼ି ନେଲା ପରେ ସେଇ ତେଲରେ ମୁଁ ଏଠି 2 ଚାମଚ ଘିଅ ପକାଇଛି। ଘିଅ ଟିକେ ଗରମ ହେଲେ ଆମେ ଅଧା ରଖିଥିବା ମସଲାକୁ ପକାଇ ନେବା। ମସଲାଟାକୁ ଆମେ 5 ମିନିଟ୍ ତେଲରେ କଷିବା। ମସଲା ଆମର ହେଇଗଲାଣି। ମୁଁ ଏଠି କସ୍ତୁରୀ ମେଥି ପକାଇବି। ଭଲ ଭାବେ ଆମେ ଗୋଳେଇ ନେବା। ଭଲ ଭାବେ ତାକୁ ଗୋଳେଇ ସାରିଲା ପରେ ଆମେ 5 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ ମସଲାଟା। ମସଲାଟା ଭଲ ଭାବେ ଆମେ ଦେଖନ୍ତୁ ଫୁଟିଲାଣି। ମୁଁ ଏଠି ହାଫ୍ ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ ଜିରା ପାଉଡ଼ର ପକାଇଲି। ଭଲ ଭାବେ ଗୋଳେଇ ନେବା। ମସଲାଟା ଟିକେ ଜାରି ହେଇଗଲେ ଆମେ ଏବେ ଭାଜି ରଖିଥିବା ଚିକେନକୁ ପକାଇ ନେବା। ସବୁ ପକାଇ ସାରିଲା ପରେ ଆମେ ତାକୁ ଭଲ ଭାବେ ଗୋଳେଇ ନେବା। ଆମେ 10 ମିନିଟ୍ ପାଇଁ ଭଲ ଭାବରେ କଷିବା ଚିକେନଟାକୁ। ଆମର ଦେଖନ୍ତୁ ଚିକେନ ଏବେ ଭଲ ଭାବରେ କଷି ହେଇଗଲାଣି। ଆମେ ପାଣି ଦେବା। ପାଣି ଦେଇକି ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଭଳି ପ୍ରୋସେସ୍ରେ ଆପଣମାନେ ଘରେ ବନାନ୍ତୁ, ତା ଟେଷ୍ଟ ବହୁତ ବଢ଼ିଆ ଆସିଛି। ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନଥିବେ ତାହେଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ ଆଉ ବନେଇକି ଖାଆନ୍ତୁ ଆଉ କମେଣ୍ଟ କରିକି ଜଣାଇବେ ମୋତେ ମୋ ରେସିପିଟିକୁ କେମିତି ଲାଗିଲା। କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ମୁଁ ଏଠି 1 ଚାମଚ ଗୋଲମରିଚ ପାଉଡ଼ର ପକାଇଲି। ଭଲ ଭାବରେ ଗୋଳେଇ ନେବା। ତରକାରୀଟି ଆମର ଭଲ ଭାବରେ ଫୁଟି ଆସିଲାଣି।
ଆମର ଏବେ ରେଡ଼ି ହେଇଯାଇଛି ଆଫଗାନି ଚିକେନ୍। ପୁରା ରେଷ୍ଟୁରାଣ୍ଟ ପରି ଦେଖାଯାଉଛି, ଦେଖନ୍ତୁ। ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଅଛି। ଏଇ ପ୍ରୋସେସ୍ରେ ଆପଣମାନେ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ରହୁଛି, ନମସ୍କାର।